ଆସି ପହଞ୍ଚିଗଲୁ ତପୋବନ। ଦୁଇଟି ପାହାଡ଼ ମଝି ସେ।
ଏହି ପୁଣ୍ୟଭୂମି ତପୋବନ ଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି 1838 ମସିହାରେ ବ୍ରହ୍ମାଣ୍ଡକୁ ଯାଇଛନ୍ତି ଧର୍ମ ପ୍ରଚାର କରିବା ପାଇଁ।
ଜୟ ଜଗନ୍ନାଥ, ରିଆଲିଟି ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ। ବର୍ତ୍ତମାନ ଆମେ ବାହାରିକି ଯାଉଛୁ ତପୋବନ। 4ରୁ 5 କିଲୋ ମିଟର ଭିତରେ ଆମକୁ ତପୋବନ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ସେଇଠି ମୁଁ ଦେଖାଉଛି, ଜଙ୍ଗଲ ରାସ୍ତା ବି କିଛି ଦେଖାଉଛି, କେମିତି ରହିଛି ରାସ୍ତାର ଦୃଶ୍ୟ, ଏବଂ ପହଞ୍ଚିଲା ପରେ ଦେଖିବା ମନ୍ଦିରର କ'ଣ ଦୃଶ୍ୟ। ଏପରି ଜଙ୍ଗଲ ରାସ୍ତାରେ ଆମକୁ ଯିବାକୁ ହିଁ ପଡ଼ିବ। ଆଉ ତପୋବନ ନାଁଟା ତ ଶୁଣିକି ଆପଣମାନେ ଭାବି ସାରିଥିବେ କି ଇଏ ନିହାତି ଜଙ୍ଗଲ ଭିତରେ ହିଁ ଥିବ, କାରଣ ନାଁରୁ ତ ଜଣାପଡ଼ୁଛି ନା, ତପୋବନ ମାନେ ବଣ ଜଙ୍ଗଲ, ଯେଉଁଠି ତପସ୍ୟା କରାଯାଏ। ମୋ ମତରେ ତାକୁ ତପୋବନ କୁହାଯାଏ। ଆପଣଙ୍କର ମତ କ'ଣ ରହିଛି, ଆପଣ ନିହାତି ରୂପରେ ଦେବେ। ସ୍ପିଡ଼ ମୋଡ଼ ମୁଁ କରିଦେଉଛି, କାରଣ ଏତେ ଯଦି 4 କିଲୋ ମିଟର ବାଟ ଗଲାବେଳକୁ ସେ ଟାଇମ୍ ବହୁତ ହେଇଯିବ। ତ ସ୍ପିଡ଼ ମୋଡ଼ରେ ଦେଖନ୍ତୁ ରାସ୍ତାଟା, ତାପରେ ଦେଖିବା କେମିତି କ'ଣ କେଉଁଠି ରହିଛି। 4-5 କିଲୋ ମିଟର ଜଙ୍ଗଲ ରାସ୍ତା ପାର ହୋଇକି ଆମେ ଆସି ପହଞ୍ଚିଗଲୁ ତପୋବନ। ଏ ହେଉଛି ଏଣ୍ଟ୍ରି। ଆମ ପୂର୍ବରୁ ଆଉ କେହି ଜଣେ ଆସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଏଠି ମଧ୍ୟ ସୁନ୍ଦର ଝରଣାଟିଏ ରହିଛି। ତ ତପୋବନରେ ଆମେ ଆସି ପହଞ୍ଚି ଯାଇଛେ। ଆଉ ଇଏ ହେଉଛି ଝରଣା, ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଝରଣାର। ଆଉ ପାଣି ବହୁତ ସ୍ପିଡ଼ରେ ପଡ଼ୁଛି, ସେଥିପାଇଁ ତା ପାଖକୁ ଗଲେ ଓଦା। ଦେଖନ୍ତୁ, ମୁଁ ଟୋଟାଲ୍ ଓଦା ହେଇସାରିଲିଣି। ଆଉ ଫିର୍ ବି ଏଇଭଳି ପୁରା ଜଙ୍ଗଲ ଉପରେ ଆଉ ଏଇ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣାର କୁରୁକୁରୁ ନାଦ ଆପଣମାନଙ୍କୁ ନିହାତି ରୂପରେ ଶୁଭୁଥିବ। ଆଉ ଇଏ କିଛି ପାହାଚ ଅଛି। ଶାନ୍ତ ପରିବେଶ ଏବଂ ସୁନ୍ଦର ପରିବେଶ। ଛୋଟ ମନ୍ଦିରଟିଏ ଅଛି। ସାଧୁସନ୍ଥ କେହି ଦେଖାଯାଉନାହାନ୍ତି। ଟାଇମ୍ ଗୋଟେ ଉପରେ, ତେଣୁ ପହଡ଼ ପଡ଼ିଛି। ହୋମ କରିବା ପାଇଁ ଏଇ ଜାଗା। ବହୁତ ଶାନ୍ତ ଅଛି। ଆଉ ଇଏ ହେଉଛି ଝରଣା, ତଳେ ଦେଖିପାରୁଥିବେ। କବାଟ ଦିଆହେଇଛି, ତେଣୁ ଆମେ ଯେଉଁ ବାଟରେ ଆସିଥିଲେ ସେଇ ବାଟରେ ହିଁ ଆଉ ଥରେ ଉପରକୁ ଯିବା। ଗୋଟେ କଥା ହେଉଛି, ମୋବାଇଲରେ ମହିମା ତପୋବନ ପୀଠ ଅଖଣ୍ଡବତୀ ମନ୍ଦିର ଆଖଣ୍ଡଳମଣି ପୀଠ। ମୋବାଇଲରେ ଚାର୍ଜ ନାହିଁ କି ଗୋପ୍ରୋରେ ବି ଚାର୍ଜ ଆଉ ନାହିଁ। ଦୁଇଟା ବ୍ୟାଟେରୀ ଶେଷ ହୋଇସାରିଲାଣି, କାରଣ ମୁଁ ସକାଳ 7ଟାରୁ ଘରୁ ବାହାରିଥିଲି ଆଉ ବର୍ତ୍ତମାନ ଟାଇମ୍ ଗୋଟେ ଉପରେ ହେଇସାରିଲାଣି, 1:20। ଶାନ୍ତ ପରିବେଶ, କେହି ବି ନାହାନ୍ତି। ଥିଲେ କାହାକୁ କିଛି ପଚାରିଥାନ୍ତେ। ଆଉ ଇଏ ହେଉଛି ଅଲେଖ ମହିମା ବା ଯେଉଁ ଅଛନ୍ତି ଜୋରନ୍ଦାରେ ଆମର ମୁଖ୍ୟ ମଠ ରହୁଛି। ଏଇଠି ବାବା ମାନେ ତପସ୍ୟା କରୁଥିଲେ ବାବା। ଅଲେଖ ମହିମା ଶରଣ। ମନ୍ଦିର ପରିସରକୁ ପରିଷ୍କାର ରଖନ୍ତୁ, ଦୟାକରି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଏଣେ ତେଣେ ଆବର୍ଜନା ପକାନ୍ତୁ ନାହିଁ। ଇଏ ବହୁତ ସୁନ୍ଦର କଥା। ଦୁଇଟି ପାହାଡ଼ ମଝି, ସେ ମଝିରେ ରହିଛି ତପୋବନ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତ ଜାଗା। ଆଉ ଯେହେତୁ ଟାଇମ୍ 1:30, କେହି ବି ବର୍ତ୍ତମାନ ନାହାନ୍ତି ଏ ଜାଗାରେ, ତ ଆମେ ବି ଏ ଜାଗାରୁ ବିଦାୟ ନେଇଯିବା। ତ ତପୋବନରୁ ଆମେ ବର୍ତ୍ତମାନ ବିଦାୟ ନେବା, କାରଣ ଟାଇମ୍ ବି ଲେଟ୍ ହେଇସାରିଲାଣି, 1:30 2ଟା ପାଖାପାଖି ହେଇସାରିଲାଣି। ଆଉ ସେମିତି ବିଶେଷ କିଛି ଜାଗା ନାହିଁ। ପ୍ରକୃତିର ସୁନ୍ଦର ଦୃଶ୍ୟ ଗୋଟେ ଦେଖିବା ପାଇଁ ଆପଣଙ୍କୁ ମିଳିବ, ଆଉ ଏ ଯେଉଁ ଝରଣା ସେଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ବହୁତ ସୁନ୍ଦର ଦେଖାଯାଉଛି, କାରଣ ବହୁତ ସାରା ପାହାଡ଼ ଏଇ ଜାଗାରୁ ଯେତେବେଳେ ତପୋବନର ଶିଖର ଦେଶରେ ଆପଣ ପହଞ୍ଚିବେ, ସେତେବେଳେ ବହୁତ ସାରା ପାହାଡ଼, ବହୁତ ବହୁତ ସାରା ପାହାଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯେଉଁ ଧାଡ଼ି ଧାଡ଼ି ହେଇକି ସେମାନେ ଥିବେ, ସେଟାର ମାନେ ମଜା ଗୋଟେ ଅଲଗା ପ୍ରକାର ଆସିବ। ଚାଲନ୍ତୁ ଏବେ ଏ ଜାଗାରୁ ବିଦାୟ ନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍, ସେୟାର, କମେଣ୍ଟ ନିହାତି ରୂପରେ କରିବେ। କମେଣ୍ଟ ଏଇଥିପାଇଁ କରିବେ, ଭିଡ଼ିଓ କେଉଁଠୁ ଭଲ ଲାଗୁନି, କ'ଣ କଲେ ଭଲ ଲାଗିବ ଆଉ କେଉଁଭଳି ଭାବରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ସେଇ ଜିନିଷ ଆପଣ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର, କାରଣ ଆପଣମାନେ ଜଣେଇଲେ ହିଁ ଆମେ ଜାଣିବୁ ଯେ କେଉଁଠି ଭୁଲଟା ଅଛି। ତ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେଇ ଆଉ ସେୟାର ମଧ୍ୟ ଭିଡ଼ିଓ କିଛି କରିବେ। ତ ଚାଲନ୍ତୁ ଦେଖିନେବା ସ୍ପିଡ଼ ମୋଡ଼ରେ ଏଇଠୁ ତଳ ପର୍ଯ୍ୟନ୍ତ।
ଗୁରୁ ବ୍ରହ୍ମ ମହିମାଲେ ଜଗତ ଭକ୍ତ ଉଦ୍ଧାରକର ମହାବ୍ରହ୍ମାଲେ ଅଖଣ୍ଡ ବ୍ରହ୍ମଦ ମହାବ୍ରହ୍ମାଲେ ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ଉତ୍କଳବାସୀ ସାଧୁସନ୍ଥ ତଥା ମହାନିତ୍ୟ ଭକ୍ତମଣ୍ଡଳୀ ଓ ଜଗତ ଭକ୍ତ ସଜନବୃନ୍ଦ, କଳି ପାପହାର ମୋଚନ ନିମନ୍ତେ ବିଶ୍ୱପିତା ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ମୁକ୍ତିର ପସରା ଧରି ମହାନିତ୍ୟ ଧାମରୁ ଓହ୍ଲାଇ ଆସି ବିଶ୍ୱ ମାନବ ଧର୍ମ ତଥା ମହିମା ଧର୍ମ ମାଧ୍ୟମରେ ଅତି ମାନବ ଶକ୍ତି ପ୍ରଦାନ ପୂର୍ବକ ଏହି ମୁକ୍ତିର କୈବଲ୍ୟ ଧରାଧାମରେ ବିତରଣ କରିଥିଲେ। ମହିମା ସ୍ୱାମୀ ପ୍ରଥମେ ହିମାଳୟ, ଖଣ୍ଡଗିରି, ଉଦୟଗିରି ଘୁରି ଦେଇ ପରିଶେଷରେ ଯେଉଁ ଢେଙ୍କାନାଳ ଜିଲ୍ଲାସ୍ଥିତ ପୁଣ୍ୟଭୂମି ଏହି କପିଳାସ ତପୋବନଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି ଧରଣୀ ମଣ୍ଡଳକୁ ଦିବ୍ୟ ଆଲୋକରେ ଆଲୋକିତ କରିଥିଲେ। ମହିମା ସ୍ୱାମୀ ଏଇ ଯେଉଁ ପୁଣ୍ୟ କାର୍ତ୍ତିକ ମାସ ଦଶମୀ ଦିବସ ତହିଁ ଭେଟ ହେଲେ ଗୁରୁ ଶିଷ୍ୟ ଭକ୍ତ ବାନ୍ଧବ ବିଶେଷ। ପୁଣ୍ୟ କାର୍ତ୍ତିକ ମାସରେ ଆମ ଗୁରୁ ଶିଷ୍ୟଙ୍କର ମିଳନ ହୋଇଥିବାରୁ ସେହି କାର୍ତ୍ତିକ ଦଶମୀ ଦିନ ବାର୍ଷିକ ଅଖଣ୍ଡ ବ୍ରହ୍ମଧ୍ୱନି ନାମ ଭଜନ ଧର୍ମସଭା ଅନୁଷ୍ଠିତ ହେବାକୁ ଯାଉଅଛି। ଏଣୁ ଜଗତ ଭକ୍ତ ସଜ୍ଜନ ବୃନ୍ଦକୁ ଆମର ନିମନ୍ତ୍ରଣ, ଯିଏକି ସୃଷ୍ଟିର ସ୍ରଷ୍ଟା ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ଏହି କଳିଯୁଗରେ ଅତ୍ୟଧିକ ପାପହାର ହେବାରୁ ମହିମା ସ୍ୱାମୀ ଏହି ପୁଣ୍ୟଭୂମି ତପୋବନଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି 1838 ମସିହାରେ ବ୍ରହ୍ମାଣ୍ଡକୁ ଯାଇଛନ୍ତି ଧର୍ମ ପ୍ରଚାର କରିବା ପାଇଁ। ତେଣୁ ପାପ ପୋଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସ୍ୱାର୍ଥିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପାତି ପରମାଦ ହେ। ଏ ମହିମା ସ୍ୱାମୀଙ୍କ ଅନୁଷ୍ଠାନକୁ ଆମେ ଯିବା ପାଇଁ ରାସ୍ତାରେ ବର୍ତ୍ତମାନ ରାସ୍ତା ଖୋଳି ନେଇଛି, ପାଣି ଯାଉଛି। ପାଣିରେ ଆମେ ଯିବା ପାଇଁ ବହୁତ ଆମର ଭକ୍ତମାନଙ୍କ ଯାତାୟାତ ଅସୁବିଧା ବାଧାପ୍ରାପ୍ତ ହେଉଛି। ଯେ ଆସନ୍ତା କାର୍ତ୍ତିକ ଦଶମୀ ଦିନ ବାର୍ଷିକ ଅଖଣ୍ଡ ବ୍ରହ୍ମଧ୍ୱନି ନାମ ଭଜନ ଧର୍ମସଭା ହେବ। ସହସ୍ରାଧିକ ଭକ୍ତ ସାଧୁ ଆସି ଏଇ ପ୍ରଭୁଙ୍କ ପୀଠରେ ଉପସ୍ଥିତ ହେବେ।
ବାବା କହିଲେ ଏ ଯେଉଁ ରାସ୍ତା ତ ଏଇଭଳି ଭାବରେ ସବୁଆଡ଼େ ହେଇଛି, ଏଇଭଳି ଭାବରେ ଦେଖିବା ପାଇଁ ମିଳୁଛି ଯେ ପାଣି ପ୍ରାୟ ସବୁ ଜାଗାରେ, ରାସ୍ତାର ତ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ସହିତ ରହିବା ତା ସହିତ କିଛି ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ସୁବିଧା ନାହିଁ। ପ୍ରଶାସନର ବ୍ୟବହାର ରହିଛି, ସେମାନେ ୟା ପ୍ରତି ଟିକେ ଧ୍ୟାନ ଦେବା ଉଚିତ ନା ନାହିଁ?
ପ୍ରଶାସନ ଧ୍ୟାନ ଦେବା ଦରକାର ଯେ ପ୍ରାଣିକାର ତ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମହିମା ଧର୍ମ ହେଉଛି ଜଗତ ଉଦ୍ଧାର ଧର୍ମ। ଅଲେଖମ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତମ ସର୍ବଧର୍ମ ପରିଶ୍ରେଷ୍ଠମ ଭକ୍ତି ମୁକ୍ତି ନ ସଂଶୟ। ମହିମା ଧର୍ମ ହେଉଛି ବ୍ରହ୍ମୋପାସକ ଧର୍ମ, କାହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ, ମୁକ୍ତି ଗୁରୁ ଦ୍ୱାରେ ନ କର ନା ବିବାଦ।
ପ୍ରଥମେ ଏଇ ଯେଉଁ ଜାଗାରେ ବାବା କେଉଁ ସନ୍ଥ ଆମର ଏଠି ବାସ କରିଥିଲେ ଆଉ କେତେ ବର୍ଷ ସେ ତପସ୍ୟା ଏଇ ଜାଗାରେ କରିଥିଲେ?
ପ୍ରଥମେ ଏଇ ଜାଗାରେ ବିଶ୍ୱବନ୍ଦ୍ୟ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ 24 ବର୍ଷ ଆତ୍ମଯୋଗ ସାଧନ କରିଥିଲେ।
ଆମେ ଶୁଣିବାକୁ ପାଉଥିଲୁ ଯେ ଏଇ ଜାଗାରେ ଜଣେ ଭକ୍ତ ତାଙ୍କର ମାନେ ଏଇ ଯେଉଁ କାଠ କାଟିବା ପାଇଁ ଆସୁଥିଲେ, ସେ ବାବାଙ୍କର ଠାବ ପାଇଥିଲେ। ତ ୟା ବିଷୟରେ କଣ?
ସେ ବାବା ନୁହନ୍ତି, ମହିମା ସ୍ୱାମୀଙ୍କର ପ୍ରଥମ ଶିଷ୍ୟ ଯିଏକି ସଦାନନ୍ଦ ଶବର ତାଙ୍କ ନାଁ ଥିଲା, ସିଏ ପ୍ରଥମେ ଦେଖା ଦେଇଥିଲେ।
ଏହା ସତ?
ଦର୍ଶନ ପାଇବା ପରେ ତାଙ୍କୁ ଦେଇଥିଲେ, ଆଜ୍ଞା କରିଥିଲେ ଯେ ଆମେ କିଛି ଦିନ ଏଠି ରହିବାକୁ ଚାହୁଁଛୁ, ତୁମେ ଧୁନି କାଠ ଫଳମୂଳ ଆଦି ଯୋଗାଇବ। ସେ ଆଜ୍ଞା ମାନି ଜଙ୍ଗଲର ଫଳମୂଳ ଧୁନି କାଠ ଆଦି 12 ବର୍ଷ ପର୍ଯ୍ୟନ୍ତ ଦେଇଥିଲେ। ତତ୍ପରେ ଢେଙ୍କାନାଳ ରାଜା ଭାଗୀରଥୀ ମହେନ୍ଦ୍ର ସିଂ ବାହାଦୁର 12 ବର୍ଷ ଗୋଦୁଗ୍ଧ ଉକ୍ତ ସ୍ଥାନରେ ଯୋଗାଇଥିଲେ।
ତାପରେ ଏଇ ଜାଗାଟା କେବେ ଲୋକଲୋଚନକୁ ମାନେ ପ୍ରକୃତ ରୂପରେ ଆସିଲା ଯେ ମାନେ ଲୋକ ଆସୁଛନ୍ତି, କିନ୍ତୁ ଜାଗା ଆମେ ଯେତିକି ଦେଖିଲୁ ଏ ଜାଗାକୁ ଆଉ ଟିକେ ଉନ୍ନତ କରାଯାଇ ପାରିଥାନ୍ତା।
ଏ ଜାଗା ପତିତ ଆକାର ଥିଲା ଏବଂ କୌପୀନଧାରୀ ମହିମା ସମାଜ ସଭାପତି ଋଷିପତି ଶ୍ରୀମତ ରଘୁନାଥ ବାବା ଏବଂ ସ୍ୱର୍ଗତ ଉଦ୍ଧବ ଚରଣ ବାବା, ସ୍ୱର୍ଗତ ରାଜକିଶୋର ବାବା ମହୋଦୟ ଏ ଜାଗାକୁ ଆସି ଶୁଭାରମ୍ଭ କରି ଏ ଅନୁଷ୍ଠାନଟିକୁ ଗଢ଼ି ଆସିଛନ୍ତି। ଦୀର୍ଘ 35 ବର୍ଷ ହେବ ଏ ଜାଗାଟି ଲୋକଲୋଚନକୁ ଆସିଅଛି।
ଜାଗାରେ ବସବାସ କରୁଛନ୍ତି।
ହଁ।
ତ ଏବେ କେତେ ଜଣ ବାବା ମାନେ ପ୍ରାୟତଃ ଏଇ ଜାଗାରେ ରହୁଛନ୍ତି?
ପ୍ରାୟତଃ ଆମେ 4-5 ଜଣ ବାବା ଏ ଜାଗାରେ ରହୁଅଛୁ।
ଏଇ ଜାଗାରେ ରହୁଛନ୍ତି। ଆପଣଙ୍କର ରହିବା, ଖାଇବା ପିଇବା ସୁବିଧା କ'ଣ ରହିଛି?
ରହିବା, ଖାଇବା ପିଇବା ସୁବିଧା ଏ ଦ୍ୱାରା, ଭିକ୍ଷା ଦ୍ୱାରା ଆମେ ପରିଚାଳିତ।
ଆପଣ କିଛି ବାବା କହିବେ?
ହଁ, ଆମର ଏ ମହିମା ଧର୍ମ ତପୋବନ ପୀଠସ୍ଥଳୀ ଦୀର୍ଘ 35 ବର୍ଷ ହେଲାଣି ଏ ଉଦ୍ଘାଟନ ହେଇସାରିଲାଣି। ଲୋକଲୋଚନକୁ ଆଗ ତ ଏଠି କିଛି ନଥିଲା, ଖାଲି ଘୋର ଜଙ୍ଗଲ ଥିଲା। ଆଉ ଏଠି ନହେଲେ ଘର ଦ୍ୱାର କିଛି ନାହିଁ। ହାତୀ ଆଉ ଜୀବଜନ୍ତୁ ଏମାନେ ଏଠି ତାଙ୍କର ଥିଲା ଆଶ୍ରୟସ୍ଥଳୀ। ହାତୀ ଯାଏ ବୋଲି ଏଠି ଶିଶୁ ପ୍ରଦାନ କରନ୍ତୁ ବା ଛୁଆ ଜନ୍ମ ଦିଅନ୍ତୁ ବୋଲି ଏଠି କୁହାଯାଏ ଆଗରୁ। ସେ ଝରଣା ତ
ତପୋବନ ଇଏର ନାମକରଣ କେମିତି ଭାବରେ କରାଗଲା? ସନ୍ଥ ଆମର ତପସ୍ୟା କରୁଥିଲେ, ତାଙ୍କରି ନାମରେ ନାମିତ କରାଯାଇଛି କି ଯେମିତି ସେ ତପସ୍ୟା କରୁଥିଲେ ସେଇଥିପାଇଁ ତପୋବନ ରଖାଗଲା?
ନାଇଁ, ଯୋଗେଶ୍ୱର ମହିମା ମହାପ୍ରଭୁ ଆମ ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୋଗେଶ୍ୱର ମହିମା ମହାପ୍ରଭୁ। ଯେହେତୁ ସିଏ ଏଠି 24 ବର୍ଷ ଆତ୍ମାଯୋଗ ସମାଧିସ୍ଥ ଥିଲେ, ସାଧନା କରୁନଥିଲେ, ଆତ୍ମାଯୋଗ ସମାଧି କଲେ, ଆତ୍ମା ଭିତରେ ସେ ଧ୍ୟାନ କଲେ, ବ୍ରହ୍ମାଣ୍ଡର ପାପଭାର କେମିତି ବିମୋଚନ କରି ସତ୍ୟଧର୍ମ ପ୍ରତିଷ୍ଠା କରିବେ। ତାପରେ ଏଠି 24 ବର୍ଷ କାଳ ଆତ୍ମାଯୋଗ ସମାଧିସ୍ଥ ଥିଲେ, ସେଥିପାଇଁ ଏ ତପୋବନ ନାମରେ ନାମିତ।
ଇଏ ଶୂନ୍ୟ ମନ୍ଦିର ଆପଣଙ୍କର?
ହଁ, ଇଏ ହେଉଛି ଶୂନ୍ୟ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର। ଏଇଠି ସେ ହଁ, ସେ ବି ଶୂନ୍ୟ ମନ୍ଦିର।
ଆମର ଯୋଉ ଜୋରନ୍ଦାର ରହିଛି ସେ ବି ଶୂନ୍ୟ ମନ୍ଦିର? ଶୂନ୍ୟ ମନ୍ଦିର।
କୌଣସି ମୂର୍ତ୍ତି ଉପାସନା ନାହିଁ। ସେଇଟା ମାତ୍ର ତାର ପ୍ରଜ୍ୱଳନ ହବ ଗୋଟେ ଅଖଣ୍ଡ ବତୀ। ସେ ବତୀଟା କେବଳ ତାର କିବଦନ୍ତୀ, ଆଉ ନହେଲେ କିଛି ନାହିଁ।